ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ରତ୍ନ ମୁକୁଟ ମଣିପରେ ତିଲାଏ ରାଜା କଳସୀରେ, ତାହା ହରିରେ ବାହୁବଳେ ନିର୍ଭୟ ଅବନୀ ମଣ୍ଡଳେ। ଯେ ହରି ମୋର ରଥେ ସେ ବସି ଅଗାର କରୁବଳ ଯାସୀ। ଭୀଷ୍ମ ସବିତା ସୁତ କୃପ ଶଲ୍ୟ ସହିତେ ଯେତେ ନୃପ, ତାହାଙ୍କ ମଧ୍ୟେ ରଥ କରି ଅଳିବ ଶୂନ୍ୟ କରେ ମାଇ। ରିପୁ ଆୟୁଷ ସଙ୍ଗେ ମନ ହରି ଶ୍ରୀ ନନ୍ଦନନ୍ଦନ। ବିରାଟ ଗୋଧନ ହରଣେ ମହାଦୁସ୍ତରୁ ଘୋର ରଣେ, ଶ୍ରୀକୁରୁ ଦୁସ୍ତର ସାଗରେ ଭୀଷ୍ମ ସହିତେ ଯେତେ ବୀରେ ଅମୋଘ ବରସନ୍ତି। ଦେବଦାନବେ ନାହିଁ ଭ୍ରାନ୍ତି, ଯାର ଚରଣେ ଆଶେ କରି ତାହାଙ୍କ ବର ଦର୍ପ ହରି। ଗୋଧନ ନେଲେ ନିଜ ପୁର, ସେ ହରି ମତେ କରେ ଦୂର। ଯାର ମହିମା ଏ ସଂସାରେ ଭଜି ନିସ୍ତରନ୍ତି ନରେ। ସ୍ୱଭାବେ ସେ ଯେ ସତ୍ୟବ୍ରତ, ସଂଗ୍ରାମେ ଥିଲା ଭୂମିଗତ। ଯାହାର ପାଦ ପଦ୍ମ ଚିତ୍ତେ, ଜ୍ଞାନୀ ଯେ ଭଜୁଥାନ୍ତି ନିତ୍ୟେ। ମହାରଥୀଙ୍କ ଚିତ୍ତେ I ପ୍ରବେଶ କଲେ ଭାବଗ୍ରାହୀ। ନୟନେ ମୋ ରୂପ ଦେଖନ୍ତି, ଦେଖନ୍ତି କେହି ନ ମାନନ୍ତି। ଶ୍ରୀକୃଷ୍ଣ ବସି ମୋର ପାଶେ, ଶୋଭିତ ଶୁକ୍ର ମନ୍ଦ ହାସେ। ଆନନ୍ଦେ କହେ କର ଧରି, ବିବିଧ ହାସ୍ୟ ହାସ୍ୟ କରି। ହେ ପାର୍ଥ ହେ ଅର୍ଜୁନ ସଖେ, କରୁନନ୍ଦନ ମନ ଦୁଃଖେ। ତାହାର ଗୁଣ କର୍ମ ଯେତେ, କହନ୍ତି ମୋହର ଅଗ୍ରତେ। ଶୟନ ଆସନ ଭୟନେ ମୁହିଁ ତାଙ୍କ ସନ୍ନିଧାନେ। ସଙ୍ଗେ ବିହରି ଦାସ ପଣେ, ରାତରେ କରେ ପ୍ରହାରଣେ। ସେ ଅପରାଧ ମୋର ହରି, ନ ଘେନି ସ୍ନେହ ଚିତ୍ତେ ଭରି। ସଖୀ ଅସଖୀ ଯେହ୍ନେ ସହି, ପିତା ମାତାଙ୍କୁ ଯେହ୍ନେ ପୋଏ। ନୃପେନ୍ଦ୍ର ଶୁଣ ମୋର ବାଣୀ, ମୋତେ ଠକିଲେ ଚକ୍ରପାଣି। ମୋହର ପ୍ରିୟ ସଖା ହରି, ନ ଘେନି ସ୍ନେହ ଚିତ୍ତେ ଭରି। ଦେଖ ମୋହର ବୀରପଣ, ମାଗେ ଗୋବିନ୍ଦ ପ୍ରିୟ ଗଣ। ଆବଳି ନ ପାରି ଅବଳେ, ତକ୍ଷଣେ ଉଠିଲେ ଗୋପାଳେ। ସେହି ଗାଣ୍ଡୀବ ଧନୁ ମୋର, ସେହି ଅକ୍ଷୟ ତୃଣ ଭାର। ସେହି ବିମାନ ଅଶ୍ଵଲିକ, କ୍ଷଣକେ ହୋଇଲି ନିରୀକ।
ଯାହାର ତେଜେ ନୃପଗଣେ ନମନ୍ତି ମୋହର ଚରଣେ, ତାର ବିୟୋଗେ ତନ କ୍ଷୀଣ ଦିଗେ ଦିଶନ୍ତି ମୋତେ ଶୂନ୍ୟ। ସେ ପ୍ରାଣନାଥର ବିଯୋଗେ ଭସ୍ମ ଯେ ହବିର୍ଭାଗେ। କୁହୁକ ସୁଦୃଷ୍ଟିରୁ ପାତ୍ରେ ପ୍ରତ୍ୟକ୍ଷ ନୋହି ନିଜ ନେତ୍ରେ। ଶୁଣ ହେ ନୃପ ଶୁଦ୍ଧ ଚେତା, ବନ୍ଧୁ ବାନ୍ଧବଙ୍କର ବାର୍ତ୍ତା। ଅପରେ ଯେତେ ଯଦୁକୁଳେ ନିଶ୍ଚିନ୍ତ ଥିଲେ କୁଶସ୍ଥଳେ। ବ୍ରାହ୍ମଣ ଶାପେ ଅବଧାନେ ମିଳିଲେ ଏଳକାର ବନେ। ବାରୁଣୀ ମଧ୍ୟ କଲେ ପାନ, ଭୋଳେ ହୋଇଲେ ହତ ଜ୍ଞାନ। ଏଳକା ମୁଷ୍ଟି କରି ଧରି ଏକ ଆରେକେ ମରାମରି। ଆତ୍ମାକୁ ନ ଜାଣନ୍ତି ଭୋଳେ ମିଳିଲେ ବ୍ରହ୍ମ ଶାପ ଫଳେ। ଏଣେ ଯାଦବ ବଳ ନାଶ ରହିଲେ ସାତ ପାଞ୍ଚ ଶେଷ। ଈଶ୍ୱର କେ ଜଗତେ ପାଇଁ ଯେ ଈଶ୍ୱର ଆୟତେ। ମାରନ୍ତି ଏକ ଆରେ ବୋଲେ ଜଳ ଜନ୍ତୁଙ୍କ ଯେତେ ଜଳେ। ନିର୍ଭର ଜନ୍ତୁଙ୍କର ଗିଲନ୍ତି, ନିଜ ମରଣ ନ ଜାଣନ୍ତି। ଦୁର୍ଜନ ପାଇଁ ଏ ସକଲେ ଦର୍ପ ହରନ୍ତି ତାର ହିଲେ। ଏହି ପ୍ରକାରେ ଯଦୁ ବଲେ କଲି ଭିଆଇ ଥିଲେ ହେଲେ। ଯଦୁଙ୍କ ଯଦୁ ବଲେ ମାରି ଭୂମିରୁ ଭାରି ଅପସରି। ଗୋବିନ୍ଦ କରେ କର୍ମ ଯେତେ ଲୀଳା ବିହରି ଜଗତେ। ସେ ଦେଶ କାଳ ଅର୍ଥ ଯୁକ୍ତି ଅପହରନ୍ତି ଜନହିତେ। ସେ କାଳ ପଶି ମୋର ଚିତ୍ତେ ପ୍ରାଣ ଦୋହରି ଅବିରତେ। ଏମନ୍ତ ପାଣ୍ଡବ ଅର୍ଜୁନ କୃଷ୍ଣ ଚରଣେ ଦେଇ ମନ। ସହୃଦ ଭାବେ ଗାଢ଼େ ଚିନ୍ତି ଲଭିଲା ନିର୍ମଳ ଭକ୍ତି। କୃଷ୍ଣ ଚରଣେ ଅନୁଧ୍ୟାନେ ଚିତ୍ତ ନିର୍ମଳ ଶାନ୍ତି ଜ୍ଞାନେ। ଥିଲା ଯେ ଅଶେଷ କଲୁଷ ଭକ୍ତି ଭାବରେ ଗଲା ନାଶ। ନିର୍ମଳ ବୁଦ୍ଧି ପ୍ରକାଶିଲା ଗୋବିନ୍ଦ ବାକ୍ୟ ସୁମରିଲା। ସଂଗ୍ରାମ ମଧ୍ୟେ ଅଥେ ଥାଇ ସେ ଗୀତା କୃଷ୍ଣ ଗୁଣ ଗାଇ। ତାହା ସୁମରି ଶୁଦ୍ଧ ମନେ ଶୋକ ସାରିଲା କୃଷ୍ଣ ଧ୍ୟାନେ। ପ୍ରାକୃତି ଗୁଣେ ଗୁଣ ଲିଙ୍ଗ ଅସଙ୍ଗ ସଙ୍ଗ ହେତୁ ଭଙ୍ଗ। ଆତ୍ମା ତମର ଅଂଶେ ହୋଇ ଶ୍ରୀକୃଷ୍ଣ ଗଏ ନିଜ ପରେ। ଅର୍ଜୁନ ମୁଖ ବାକ୍ୟ ଶୁଣି ନିବେଦନ ଚୂଡ଼ାମଣି। କୁନ୍ତୀ ନିଜ ପୁରେ ଥିଲେ ଗୋବିନ୍ଦ ବିୟୋଗ ଶୁଣିଲେ। ତକ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ପାଦେ ହେଲେ ଲୀନ। ଆତ୍ମା ନିବୃତ ଜ୍ଞାନ ଯୋଗେ ନିଶ୍ଚଳ କରି ସ୍ୱର୍ଗ ମାର୍ଗେ। ଜାଗେ ଗୋବିନ୍ଦ ମହୀତେ ସ୍ୱଭାବେ ନିତ୍ୟ ରମେ ମୟେ। ତାର ମହିମା ନର ଲୋକେ ସାଧିବେ କୁଆୟକେ। କହି ଚଳନ୍ତି ଭଗବାନ କଲି ଆଗମ ସେହି ଦିନ। ମିଳିଲା ନରଲୋକେ ଆସି ତକ୍ଷଣେ ଗ୍ରାମେ ଗ୍ରାମେ ପଶି। ସକଳ ପୁରେ ପ୍ରାଣୀ ଚିତ୍ତେ ଲୋଭ ବଧଇ ଦମ୍ଭ ମତେ। ପ୍ରାଣୀ ନାଶନ୍ତି ଧର୍ମ ନାଶେ ପ୍ରାଣୀ କଲିର ବିଶ୍ୱାସୀ। ନିଷ୍ଠୁର ଚିତ୍ତ ସର୍ବୟନ ତା ଦେଖି ଧର୍ମର ନନ୍ଦନ। ସ୍ୱର୍ଗ ଗମନ ମନେ ଗୁଣି ତକ୍ଷଣେ ପରୀକ୍ଷିତେ ଆଣି।
ଉତ୍ତମ ରାୟ ଚିହ୍ନ ଦେଖି ସକଳ ଗୁଣୀ ଉପଲେଖି ଆତ୍ମାର ତୁଲ୍ୟ କରି ମଣି ଅନେକ ତୀର୍ଥ ଜଳମାଇ ହସ୍ତିନାପୁର ଅଭିଷେକେ ସ୍ଥାପିଏ ନୃପ ନର ଲୋକେ। ଯାଦବ ବଂଶେ ଶେଷ ଥିଲା ଦୁର୍ଜୟ ଅନିରୁଦ୍ଧ ମଥୁରାପୁର ଧର୍ମବାଟେ ସ୍ଥାପିଏ ସୁର ସେନ ପାଟେ। ସକଳ ଭୋଗ ଦୂର କରି ଶରୀର ବଳ ଅପହରି ଆତ୍ମାର ଆତ୍ମା ଅଗ୍ନି ଯାଇ ସର୍ବ ବିଷୟ ଘୋଟ ଢାଳି ଜ୍ଞାନ ଗୋଚର ଅଗ୍ନିପାନ ତକ୍ଷଣେ ଧର୍ମ ନନ୍ଦନ ସର୍ବ ସମ୍ପଦ ଦୂର କରି ନିର୍ମଳ ଚିତ୍ତ ଧ୍ୟାନେ ଧରି ଅଶେଷ କର୍ମ ପାଶ ଛେଦି ତୋଷେ ଶରୀର ରନ୍ଧ୍ର ରୁନ୍ଧି ମନ ବଚନ ଲୀନ କଲେ ବାୟୁ ଧାରଣେ ପୁଣି ଧରି।